ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠି ସବୁ କାମ ସାରିକି ଆସିକି ଟିକେ, ମୋର ବି ଦେହଟା ଭଲ ନାହିଁ, ଦେହ ବହୁତ ଜୋରସୋରେ ପେନ୍ ହେଉଥିଲା। ଆସିକି ଏଠି ରେଡ଼ି ହେଇଗଲାଣି ପାଇଁ ସବୁ ଜିନିଷ। ଚିକେନ୍ ଆସିକି ପହଞ୍ଚି ଯାଇଛି। ଚିକେନ୍ ହେବ, ଡାଲି ଅଲରେଡ଼ି ହେଇଯାଇଛି, ଭାତ ବି ହେଇଯାଇଛି। ତ ଦେଖନ୍ତୁ ଆଜିକା ଦିନଟି କେମିତି କ'ଣ କଟୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ ମାମା, କ'ଣ କରିବା? ଚିକେନ୍ କଷା କରିବା ନା ଚିକେନ୍ ଝୋଳ କରିବା? ସେ ଖାଇପାରିବନି ପାଟିରେ, ତଥାପି କଷା ଖାଇବା ପାଇଁ କହୁଛି। କହିଲା, ତୁ ଖୁଆଇଦେଲେ ମୁଁ ଖାଇଦେବି ପୁରା ଆରାମସେ। ଫ୍ରେଣ୍ଡସ୍, ମୁଁ ଏପଟେ ଚିକେନ୍ ବସଉ ବସଉ ଏପଟେ ଟିକେ ଇଚ୍ଛା ହେଲା ଫେସ୍ କେୟାର ନେବା ପାଇଁ। ଟିକେ ବେସନ, ହଳଦୀ ଆଉ କ୍ଷୀର ଆଉ ଗୋଲାପ ଜଳ ଏମିତି ସବୁ ଟିକେ ଟିକେ ସବୁ ପକେଇକି ଆକୁ ମିକ୍ସ କରିକି ମାରିଦେଲେ ଟିକେ ମୁହଁରେ, କାହିଁକିନା ଖରା ଦିନ ହେଲାଣି ସେଥିପାଇଁ। ଚାଲନ୍ତୁ ଦେଖିବା ଚିକେନ୍ କେମିତିଆ ହେଲାଣି। ଚିକେନ୍ ଅଲରେଡ଼ି ଭାଜି ହେଇଗଲାଣି, ତା ସହିତ ମସଲାଟା ପକେଇବା। ଆଉ ଗୋଟେ ପିଲାକୁ ବି ଫେସ୍ କେୟାର ତାର କରିଦେଇଛି, ଦେଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଫାଇନାଲି ଚିକେନ୍ ହେଇଗଲାଣି। ଫାଇନାଲି ଆମେ ଆସିଗଲୁ ଖାଇବା ପାଇଁ। ଡାଲି, ଚିକେନ୍ କଷା, ଭାତ। ଟିକେ ଖୁଆଇଦେବି, ତାପରେ ଯାଇକି ମୁଁ ଖାଇବି। ପକେଇଛି।
ଓହୋ, ଆଜି କାହିଁ କରିହଉନି ଭଲରେ।
ଆଜି ବେଶୀ କାଟୁଛି ନା, ଚିକେନଟା ଗଲା ଆଉ ବାଜିଲା ଲୋ। ସନ୍ଧ୍ୟା ଆସିକି 5:30 ହେଇଗଲାଣି। ମା ଝିଅ ଆମେ ବାହାରି ପଡ଼ିଲୁ ଗୋଟେ ରିସେପସନ୍ ପାର୍ଟି। ସେଇଟା କାହାର ଆଉ କେଉଁଠିକି ଯାଉଛୁ, ସେଇଟା ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର ହେବ ସେ ଜାଗାକୁ ଗଲା ପରେ। ଆଉ ଗେଲୁ ପାଟି ଭଲ ନାହିଁ, ତଥାପି ତାକୁ ନେଇକି ଯାଉଛି, କାହିଁକିନା ସେ ତାକୁ ପୁରା ମିସ୍ କରୁଛି। କହିଲା ଝିଅକୁ ଯାହା ହେଲେ ବି ନେଇକି ଆସିବ। ସେଥିପାଇଁ ଝିଅକୁ ବହୁତ ମିସ୍ କରୁଛନ୍ତି ସମସ୍ତେ।
ତ ଏଣ୍ଟ୍ରି ହେଇଗଲା ଆମର ଫାଇନାଲି। ଏଇଠି ମାମୁଁ ମାଇଁଙ୍କର ଫଟୋ ଲାଗିଛି।
ଲାଇଟ୍ କୋଉଠି ଦିଆହେଇଛି?
ନା, କିଛି ଦେଖୁନ, ଲାଇଟ୍ ତ ଦେଇନି। ଲୋକ ଜାଣିବେ ଟାଇମ୍ କହୁଛି। ଆସିନାହାନ୍ତି କହୁଛି। ଏଣ୍ଟ୍ରି କିଛି ଅଛି ଏମିତି।
ସେ ଆସୁ। ତ ଫାଇନାଲି ପୁଅ ବୋହୂ ଆସିଗଲେ। ଇଏ ହେଲା ମୋ ସୁନା ଗେଲା ଭାଇଟା। ଆସ, ତମେ ବି ଆସ ପଛପଟକୁ। ଭାଇ ନେଇକି ଆସିଛି।
ଯାହା ହଉ, କଥା ରଖିକି ଆଇଲ, ବଡ଼ କଥା।
ତୁ କେତେ ଥର ଫୋନ କଲୁ, ମୋ ଦେହ ଖରାପ, ତଥାପି ଆସିନି ବାଧ୍ୟ ହେଇକିନା।
ହଉ, ଯାହା, thank you.
ଚାଲ। ତମେ ମତେ ଭିଡ଼ିଓ ଦେଖିଛ? ଏପଟେ ଦେଖ ଝିଅ, ମତେ ଟିକେ ଅନ। ମତେ କହିବନି, ତମେ ମତେ ଭିଡ଼ିଓରେ ଦେଖିଛ? ଦେଖିଛ ସତ? କାଲି ବି ଭିଡ଼ିଓ ଦେଖିବ। ତମ ମୋବାଇଲ ଅଛି।
Very good. ତମ ନା ନା, ସମସ୍ତଙ୍କ ମୋବାଇଲରେ ବି ଅଛି। ଆମେ ଆମ ମୋବାଇଲରେ ବି ଦେଖିବା।
ଲାଇକ୍ କମେଣ୍ଟ କରୁଛ?
କହୁନ।
ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ।
କହିଦିଅ ଟିକେ, ଆମ ଆଣ୍ଟିର ଭିଡ଼ିଓଟା ଦେଖିକି ଲାଇକ୍ ସବସ୍କ୍ରାଇବ କହିଦଉନ। ହଁ।
ସେ ତା ମାମା ପାଖକୁ ଗଲେ କରିବ। ସେଠି କହିଦେଲ ଟିକେ, କହିଦିଅ, କହିଦିଅ ଟିକେ, କହିଦିଅ ଟିକେ। ଆଜ୍ଞା।
କହିଦେ, କହିଦେ ଟିକେ।
ଟିକେ ପ୍ଲିଜ। ନାଇଁ, ଏପଟେ ସିନା ସାଙ୍ଗମାନଙ୍କୁ ଅନେଇକି କହିଲେ ଖୁସି ହେବେ।
କ୍ୟାମେରା।
କୁହ।
ଭିଡ଼ିଓରେ ବାହାରିବୁ, ଭିଡ଼ିଓରେ ବାହାରିବୁ, ଭିଡ଼ିଓରେ ବାହାରିବୁ।
ଏପଟେ ଚାହଁ, ଏପଟେ ଚାହଁ।
ମୁଁ ଚକୋଲେଟ ଆଣି।
ଏଇ ଚକୋଲେଟ ଦେଲେଣି। କହ, ହଁ କହ।
ଖାଇବିନି, ଯା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବୁ ଆଣ୍ଟି।
Thank you. ଏସବୁ ଆମର ସବସ୍କ୍ରାଇବର।
କ'ଣ ଥିଲା? କ'ଣ ଥିଲା? କ'ଣ ଥିଲା କୁହ।
ଆମ ମୋବାଇଲ ଥିଲା।
ଆକୁ ଦେଖିଛ ନା? ଦିଦିକୁ ଦେଖିଛ?
ମୋ ମୁହଁକୁ ତ ଅନେଇନ, କେମିତି ହଁ କରିଦେଲ?
ଦିଦିକି ଦେଖୁନୁ।
ସେ ମୋବାଇଲରେ ଦେଖିଛି।
ମୁଁ ଜାଣିପାରୁନି।
ହଁ, ଆମ ମୋବାଇଲରେ।
ସେ ତାଙ୍କ ମୋବାଇଲରେ ଦେଖୁଛି, ତତେ ଡାଇରେକ୍ଟ ଦେଖିବ କ'ଣ? ଦିଦି, ଟିକେ ହାଇ କରିଦେଲ।
ଆମ ଘରକୁ ଯିବ?
ନାଇଁ।
ଭାଉଜକୁ ଦେଖିବା ଦେଖି।
ସେଇଠି ନବ ଆଉ ଦିଟା ଲଗେଇବି ସେଠି।
ସେଇଠି ଅଛି, ହଁ, ଦିଟା ଅଛି ନା?
ଦିଟା ଅଛି ବା, ଅଛି ଅଛି ଅଛି, ଦିଟା ଅଛି।
ଟିକେ ରହିବ। ରେଡ଼ି ଭାଇ, ହଁ।
ସେପଟେ ଫାଇନାଲି ଆମର କାମ ସରିଗଲା। ଏବେ ଚାଲିଲୁ, ଦେଖିବା କ'ଣ ହେଇଛି ଖାଇବା ପାଇଁ। ଟିକେ ପେଟ ପୂଜା କରିବା, ତା ଭାଷାରେ ପେଟ ପୂଜା। ଆଉ ଗୋଟେ ମାଙ୍କଡ଼ ଆମର ଆସିକି ଖାଇସାରିଲାଣି, ଆମକୁ ସେଠି ଏକୁଟିଆ ଛାଡ଼ି ଦେଇକିନା। ଦେଖିକି, ପାଟି ଭଲ ନାହିଁ। କ'ଣ ଅଛି? ଏଇଟା ମାମା କ'ଣ?
ପନିର।
ଚିକେନ ଟିକା ଆଣି ଗୋଟେ ପିସ୍। ବାସ୍।
ବାପା, ତୁ ରାଇସ୍ ଆଣେ ବାପା। ବାପା ରେ, ରାଇସ୍ ଆଣେ, ଭାତ ଆଣେ, ସିରିଏଲ ଫିରିଏଲ ଯାହା ଖାଇବା ଆଣେ।
ମଟନ୍।
ହଉ ଭାଇ, ଗୋଟେ ମାଛ ପିସ୍ଟେ ଦେଲ।
ଚିଙ୍ଗୁଡ଼ି।
ଏଟା ଚିଙ୍ଗୁଡ଼ିଟା।
ମତେ ଭାତ ଦବୁନି?
ହଁ, ହଉ। ଭୋଜି ଖାଇଲା ପରେ କ୍ଷୀରି ନ ଖାଇଲେ କ'ଣ ଟିକେ ଭଲ ଲାଗିବ? କ୍ଷୀରି ବି ନେଇ ଆସିଲି ଖାଇବା ପାଇଁ। ଝିଅ ସେଇଠି କ'ଣ ଖାଉଛି ଦେଖିବି। ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ମାମା, କ'ଣ ଖାଉଛୁ? ମାମା, କ'ଣ ଖାଉଛୁ? ତୁ କ୍ଷୀରି ଖାଇବୁନୁ କି? ଖାଇସାରିଲୁଣି? ଭାଇ ଆଉ ଗୋଟେ କ୍ଷୀରି ନେଇକି ଆଇଛି। ଏ ଦୁଇଟା।
ଦୁଇଟା। ଶେଷ ସମୟରେ ତ ମିଠା ତ हो ଯାଏ ନା। ବାହାଘରକୁ ଆସିଛ, ମିଠା ଟିକେ ନହେଲେ ଗୋଟେ।
ବାହାଘର ନୁହେଁ, ସାଇଡ୍ ହୁଅ।
ହଉ।
ଆସୁଛି ହେଲା। ଭାଉଜ, ଆମକୁ ଟିକେ ସବସ୍କ୍ରାଇବ୍ କରିଦେବ। ଭାଉଜ ଫୋନରୁ ସବସ୍କ୍ରାଇବ୍ କରିବାକୁ ଭୁଲିବୁନି ହେଲା। ଏବେ ଖୁସି ତ? ସତରେ କେତେ ଖୁସି?
ଯାହା ମୋ କଥା ମାନିକି ଆସିଲ, ସେଇଟା ବଡ଼ କଥା।
ତୁ ଆଜି ପାଞ୍ଚ ଥର ଫୋନ କରୁଛୁ, ଆଉ କ'ଣ କରିବି? ନ ଆସିକି ଆଉ ସାରା ନାହିଁ।
ଠିକ ଅଛି।
ଟିକେ ହସଲୋ, ଏମିତି ମୁହଁ ଶୁଖାନି ଲୋ, ଟିକେ ହସ।
ତମ ସାଇଡ୍ ଆଉ ତମ ଗାଁ ପଟର।
ତମ ଘର କୋଉଠି କି?
ଖଜୁରିଆପଡ଼ା।
ଖଜୁରିଆପଡ଼ା, କଟକ?
କଟକ ଖଜୁରିଆପଡ଼ା।
ଆମ ଘର କଟକ ନୁହଁ, ଯାଜପୁର। ମୁଁ ରହୁଛି କଟକରେ।
ହଁ, ତମେ ରହୁଛ ତ କଟକରେ, ମୁଁ ତ ସେଇଆ କହିଲି, କଟକରେ।
କେତେ ବର୍ଷର ସମ୍ପର୍କ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖା ହେଲା। ହଉ, ଗୋଟେ ସେଲ୍ଫି ନେଇଯିବା। ଭାଉଜ, ଟିକେ ଅନେଇଲ ଗେଲା, ଆସ।
ଠିକ ଅଛି। ଦେବୁ ନା।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ କ'ଣ କହିବୁ?
ବହୁତ ବଢ଼ିଆ। ଯାହା ହଉ, ଦିଦି ମୋ କଥା ମାନିକି ଆସିଲେ, ସେଇଟା ବହୁତ ବଡ଼ ବଡ଼।
ଗର୍ବ, ଗର୍ବ କହିପାରୁନୁ।
ହଉ ହଉ ହଉ।
ହଉ, ଭଲରେ ଥା, ଖୁସିରେ ରହ, ଆଉ ତୋର ମ୍ୟାରେଜ୍ ଲାଇଫ୍ ପୁରା ଭଲ ହଉ।
ତମେ ଆସିବା ଯାଉଛି କି କଥା, ଏଇଟା ଗୋଟେ କଥା।
ହଉ। ଆସୁଛି ବାବା। ତ ଆମର ଖିଆପିଆ ସରିଗଲା, ଏବେ ଆମେ ବାହାରିଲୁ। ତ ଭିଡ଼ିଓ, ମୋ ଝିଅ ତ ତାର ଖାଲି କ'ଣ କହିବି, ଖାଲି ପକୋଡ଼ାରେ ବ୍ୟସ୍ତ। ଗଲା ବେଳ ଷ୍ଟାର୍ଟ ହେଲା। ଏଇଟା କ'ଣ ମାମା?
ମତେ
ଜୋର କହୁନୁ, ଜୋର କହୁନୁ, ଜୋର କହିବୁନୁ? ଟିକେ କହ, ଟିକେ କହ, ମୁଁ ଜାଣିନି ସେଇଟା କ'ଣ, ପ୍ଲିଜ୍। ମଟେଲ ନା ମୋଟାଲ?
ମୁଁ କହିବି।